ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଜୁନ୍ 2 ତାରିଖ ବୃହସ୍ପତି ଚଳନ, ଯାହାକି 12 ବର୍ଷ ପରେ ବୃହସ୍ପତିଙ୍କ ଚଳନ ଘଟିଛି। ଆଉ ଏହି ବୃହସ୍ପତିଙ୍କ ଚଳନ ମିଥୁନ ରାଶିରୁ କର୍କଟ ରାଶିଙ୍କୁ ଚଳନ ହେଉଛନ୍ତି। ଆଉ ବୃହସ୍ପତିଙ୍କର এই ଚଳନର ପ୍ରଭାବ କେଉଁ ରାଶି ଉପରେ କ'ଣ ପଡ଼ିବ, ଚାଲନ୍ତୁ ଆଲୋଚନା କରିବା। ଆଜି ଦୁଇଟି ରାଶିର କଥା ଆମେ ଆଲୋଚନା କରିବା, ମେଷ ରାଶି ଆଉ ବୃଷ ରାଶି। ପ୍ରଥମ ରାଶି ହେଉଛି ମେଷ ରାଶି। ଯେଉଁ ରାଶି ଉପରେ ବୃହସ୍ପତି ଚଳନର କ'ଣ ରହିଛି ପ୍ରଭାବ, ପ୍ରଥମେ ଆଲୋଚନା କଲା ପରେ ଆମେ ବୃଷ ରାଶିର କଥା ମଧ୍ୟ କହିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ଚତୁର୍ଥ ବୃହସ୍ପତି, ମିଶ୍ର ଫଳ ନିହାତି ଭାବରେ ମିଳିବ। ଏତେ ଭଲ ନୁହେଁ ଆଉ ଏତେ ଖରାପ ନୁହେଁ। ବୃହସ୍ପତି ଚଳନ ପାରିବାରିକ ଆପଣଙ୍କର ଅଶାନ୍ତି ଆପଣଙ୍କର ଦୂର ହେବ, କ୍ୟାରିୟରରେ ଉନ୍ନତି ମଧ୍ୟ ରହିଛି। ନିଜ ମାଆଙ୍କର ଯତ୍ନ ଆପଣ ନିହାତି ଭାବରେ ନିଅନ୍ତୁ, ପରିବାରର ଯତ୍ନ ଆପଣ ନିହାତି ଭାବରେ ନିଅନ୍ତୁ। ତା ସହିତ ଯାନବାହନ ଆପଣଙ୍କର କିଣିପାରିବେ। ତା ସହିତ ଆପଣମାନଙ୍କର କ'ଣ ହେବ ନା ସ୍ୱାସ୍ଥ୍ୟରେ ଆପଣମାନଙ୍କର ଟିକେ ପରିବର୍ତ୍ତନ ଦେଖାଯିବ। ତେଣୁ ଯେହେତୁ ଏ ଚତୁର୍ଥ ବୃହସ୍ପତି, ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଚାଲନ୍ତୁ। ଲଭ୍ ଲାଇଫ୍ର ଟେନସନ୍ ଥାର୍ଡ଼ ପର୍ସନ୍ ମାନଙ୍କ ପାଇଁ ବଢ଼ିବ, ଆଉ ଯାହା ପାଇଁ ଆପଣଙ୍କର ବିଶୃଙ୍ଖଳା ମଧ୍ୟ ହୋଇପାରେ। ତା ସହିତ ଆପଣ ବୈବାହିକ ଜୀବନ ଏତେ ସୁଖ ବା ଏତେ ଦୁଃଖ ଆପଣଙ୍କର ରହିବ ନାହିଁ। ତେଣୁ ଭକ୍ତବନ୍ଧୁ, ଯଦି ଆପଣମାନେ ପ୍ରତିକାର ସ୍ୱରୂପ ଆପଣ ମେଷ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ପ୍ରତିକାର କରନ୍ତି, ବିଜନେସରେ ଯଦି ଆପଣଙ୍କର ଉନ୍ନତି ଚାହାନ୍ତି, ଯଦି ଆପଣଙ୍କର କ୍ୟାରିୟରରେ ସଫଳତା ଚାହାନ୍ତି, ତ ଆପଣମାନେ କ'ଣ କରିବେ ମନେ ରଖିଥାନ୍ତୁ। ପ୍ରଥମତଃ ଆପଣ ହଳଦିଆ ଖେଚଡ଼ି କରି ବୃହସ୍ପତି ଚଳନ ଦିନ ଆପଣ ଦାନ ପ୍ରଦାନ କରନ୍ତୁ। ତା ସହିତ ଗୁରୁମନ୍ତ୍ର ଆପଣ ଜପ କରନ୍ତୁ। ଘରେ ହନୁମାନ ଚାଳିଶା ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିହାତି ଭାବରେ ପାଠ କରନ୍ତୁ। ତା ସହିତ ଆପଣମାନେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ଲାଭ କରିବା ପାଇଁ ସେମାନେ କ'ଣ କରନ୍ତୁ ନା, ଯେହେତୁ କଦଳୀ ବୃକ୍ଷକୁ ବୃହସ୍ପତି ମନାନ୍ତି, କଦଳୀ ବୃକ୍ଷରେ ଆପଣ କ'ଣ କରନ୍ତୁ ନା କିଛି ହଳଦୀ ଜଳ ଆପଣ କଦଳୀ ବୃକ୍ଷରେ ଦିଅନ୍ତୁ। ନିଜ ରାଶି ଅନୁସାରେ ରୁଦ୍ରାକ୍ଷ ଧାରଣ କରନ୍ତୁ। ମେଷ ରାଶି ବ୍ୟକ୍ତି ବିଶେଷ ଯଦି ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜାଟିଏ କରନ୍ତି, ଯାହାକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପରିବାର ଉପରେ ପଡ଼େ। ଯଦି ଆପଣଙ୍କ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିନ୍ତ ଭାବରେ ଏହି ବୃହସ୍ପତିଙ୍କ ଚଳନ ଯାହାକି ଆପଣଙ୍କର ଏତେ ଶୁଭପ୍ରଦ ହେବନି, ମିଶ୍ର ଫଳ ଦେବ। ଆଉ ତେଣୁ ସେଥିପାଇଁ ନା ବେଶୀ ଖରାପ ହେବ ନା ବେଶୀ ଶୁଭ ରହିବ। ତାପରେ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର କଥା ଯଦି ଆମେ କହିବା, ତ ଭକ୍ତବନ୍ଧୁ, ତୃତୀୟ ବୃହସ୍ପତି ଯାହାକି ଆପଣଙ୍କର କ'ଣ ରହିଛି ନା ଯେକୌଣସି କାର୍ଯ୍ୟ ଆପଣ ବୁଦ୍ଧି ବିଚାରି କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସାହସ, ଧୈର୍ଯ୍ୟ ଏଗୁଡ଼ିକ ମଧ୍ୟ କମିଯାଏ। ତ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ମଧ୍ୟ ପଡ଼ିବ। କୌଣସି କାର୍ଯ୍ୟରେ ଏତେ ବିଶେଷ ସମସ୍ୟା ନାହିଁ, କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରିବେ ବୁଦ୍ଧି ବିଚାରି କରିବାକୁ ପଡ଼ିବ। କାହିଁକିନା ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ଥାଇତି ଭଲ। ସ୍ୱାସ୍ଥ୍ୟ ଜନିତ ଏମିତି କୌଣସି ବଡ଼ ସମସ୍ୟା ନାହିଁ, କିନ୍ତୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ ଏହାକୁ ଅବହେଳା କେବେ ବି କରନ୍ତୁନି। ତା ସହିତ ମଧ୍ୟ କ୍ୟାରିୟରରେ ନିହାତି ଭାବରେ ଆପଣଙ୍କର ଉନ୍ନତି ରହିବ। ବିଜନେସରେ ଉପର ତଳ ହୋଇପାରେ। ଆପଣ କ'ଣ କରିବେ ପ୍ରତିକାର? ଆପଣଙ୍କର ମନ୍ଦିରରେ ପିତ୍ତଳ ବାସନ କିମ୍ବା ପିତ୍ତଳ ଜିନିଷ କିଛି ଦାନ ଦିଅନ୍ତୁ। କଦଳୀ ଆପଣ କିଣି ଗୁରୁବାର ଦିନ କିଛି ଦାନ କରିଦିଅନ୍ତୁ। ଡାଲି ଦାନ କରନ୍ତୁ, ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ବୃହସ୍ପତିଙ୍କର ଶୁଭଫଳ ମିଳିବ। ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ଇଏ ହେଇଥିଲା ଆପଣମାନଙ୍କର ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟଫଳ ଯାହା ରହିବ। ବୃହସ୍ପତି ଚଳନ ପରେ ରହିବ ପ୍ରଭାବ। ନିଜ ରାଶି ଅନୁସାରେ ମଧ୍ୟ ରୁଦ୍ରାକ୍ଷ ଧାରଣ କଲେ ଯାହାକି ବହୁତ ଶୁଭଫଳ ମିଳୁଛି। ଆଉ ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜାଟି ନିହାତି ଭାବରେ କରନ୍ତୁ। ଯଦି ଘରେ ହନୁମାନଜୀଙ୍କ ପୂଜା କିମ୍ବା ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ତେଣୁ ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।